ନମସ୍କାର, ଜୟ ଜଗନ୍ନାଥ। ଏଗେନ୍ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ। ତ ଆପଣମାନେ ତ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। କିନ୍ତୁ ମୋର କାମ ଆପଣମାନଙ୍କୁ ଭଲ ଭଲ ଜାଗା ଦେଖେଇବା ଆଉ ମୁଁ ଆମର ଅଷ୍ଟ୍ରେଲିଆରେ କ'ଣ ସବୁ ଚାଲିଛି ସେସବୁ ବିଷୟରେ ଆପଣମାନଙ୍କୁ ଟିକେ ସୂଚିତ କରିଦେବା ପାଇଁ। ତ ମୁଁ ଆପଣଙ୍କୁ ଭଲ ଭଲ ଜାଗା ଦେଖାଉଛି, କିନ୍ତୁ ଆପଣମାନେ ଲାଇକ୍ କରୁନାହାନ୍ତି। ତ ଦୟାକରିକି ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆକୁ। ମୁଁ ବହୁତ ସାରା ଭଲ ପାଇବା ପାଉଛି ବହୁତ ସାରା ଲୋକଙ୍କଠୁ, କିନ୍ତୁ କିଛି ଲୋକ ଦେଖୁଛନ୍ତି କିନ୍ତୁ ପଳାଉଛନ୍ତି ବାପସ। ତ ଦୟାକରିକି କିଛି କିଛି ଲାଇକ୍ କରନ୍ତୁ, ତ ମୁଁ ମୋଟିଭେସନ୍ ମିଳିଲେ ଆହୁରି ଭଲ ଭଲ ଭିଡ଼ିଓ ବି ମଧ୍ୟ ଆପଣମାନଙ୍କ ପାଇଁ ଆଣିଦେବି ବୋଲି ଭାବୁଛି। ଯଦି ଆଜି ଆମେ ଯିବା ଫାର୍ମର ମାର୍କେଟ। ଏଇଠି ବହୁତ ସାରା ମାର୍କେଟ ଅଛି ଏମିତି ଚିପେଷ୍ଟ ଏରିଆରେ, ମାନେ ସବୁ ଭେଜିଟେବଲ୍ସ ଆଉ ଗ୍ରୋସରୀ ଆଉ ଘର ସଜାସଜି ଜିନିଷ ଏସବୁ ମିଳେ। ତ ଏଇଠିକି ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯିବି। ତ ଚାଲନ୍ତୁ ମୋ ସାଙ୍ଗରେ ଆଉ ଏକ୍ସପ୍ଲୋର କରିବା ସେଠି କେମିତି କ'ଣ ମିଳୁଛି। ସେ ସବୁକୁ ଆପଣମାନେ ଦେଖିଲେ ନିହାତି ଭଲ ପାଇବେ ବୋଲି ମୁଁ ଭାବୁଛି। ଆଉ ଏଇଠି ତ ଦରଦାମ ବହୁତ ବଢ଼ିଯାଇଛି, ସେଇଥିପାଇଁ ଟିକେ ବହୁତ କଷ୍ଟ, ମାନେ କଷ୍ଟ ଅଫ୍ ଲିଭିଂ ଏତେ ହାଇ ଯେ ରହିବା ବହୁତ କଷ୍ଟ। କିନ୍ତୁ ଯାହା ହଉ, ଇଣ୍ଡିଆରେ ବି ଦରଦାମ ବଢ଼ୁଛି, ଏଇଠି ବି ବଢ଼ିଛି। ଦେଖିବା କେତେ କ'ଣ ମୁଁ କିଣିପାରୁଛି ଆଉ କେତେ ଟଙ୍କାରେ ମଧ୍ୟ ମୁଁ କିଣିପାରୁଛି ସବୁ ସାମାନ, ସେ ସବୁକୁ ଦେଖିବା। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା, let's go. ଯାହା ହଉ, ଏତେ ସମୟ ପରେ ମୁଁ ଆଜି ଯାହା ହଉ ଆସିକି ଫାର୍ଷ୍ଟ ଟାଇମ୍ ଆସିକି ପହଞ୍ଚି ଯାଇଛି। ତ ଏଇଠି ଆପଣମାନେ ଦେଖିବାକୁ ପାଇପାରୁଥିବେ, ପାର୍କଲି ମାର୍କେଟ୍ସ ଲେଖା ହେଇଛି। ତ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ସବୁ ମାର୍କେଟରେ କ'ଣ ସବୁ ମିଳୁଛି ଆଉ କେତେ କ'ଣ ଦରଦାମ ମଧ୍ୟ ଅଛି, ସେସବୁ ଆଜି ଜଣେଇବି ଆପଣମାନଙ୍କୁ। ମୁଁ ତ ଭାବିଛି $200 ଭିତରେ କିଣିପାରିବି ସବୁ ପରିବାପତ୍ର ବୋଲି ଭାବିଛି, କାରଣ ଯେତେବେଳେ ବି ଆମେ ଅଲଗା ଯେଉଁ ସୁପର ମାର୍କେଟ ଏଇଠି ସବୁ ଅଛି, ଯେମିତି କାଲ୍ଡି ଅଛି, କୋଲ୍ସ ଅଛି, ଉଲିଜ୍ ଅଛି, ଏସବୁକୁ ଯାଉ, ସେଇଠୁ କିଣୁ, ଯାହା ହେଲେ ବି $150 ଆମର ପରିବାପତ୍ର ହେଇଯାଏ ସପ୍ତାହକ ପାଇଁ। ତ ଆଜି ଦେଖିବା, ଆମେ 2 ସପ୍ତାହ ପାଇଁ ଭାବିକି ଆସିଛୁ, $200 ମୁଁ ଭାବିଛି, ଦେଖାଯାଉ କେତେ କମ୍ରେ ମିଳିପାରୁଛି। ତ ଘରକୁ ଗଲେ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରାଇସ୍ ଦେଖେଇବି ସବୁ। ଭାବୁଛି ଏଇଠି ବି ଦେଖେଇ ପାରିବି। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଯେମିତିକି ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି, ଏଠି ସବୁ ପ୍ରକାର ପ୍ଲାଣ୍ଟ ବି ମିଳୁଛି, ମାନେ ଘର ସଜାସଜି ଜିନିଷ ବି ମିଳୁଛି। ବହୁତ ଦାମ ବି ଆପଣ ଦେଖିପାରୁଥିବେ, $24 ଏଇଠି ଲେଖା ହେଇଛି, ଯେଉଁଟାକି ହ୍ୟାଙ୍ଗିଂ ବାସ୍କେଟ୍ସ, ସେଇଗୁଡ଼ାକ ସବୁ ମିଳୁଛି। ସବୁ ପ୍ରକାର ପ୍ଲାଣ୍ଟ ମିଳୁଛି। ଆମର ଏଇ ପ୍ଲାଣ୍ଟଟା ମୁଁ ମଧ୍ୟ ଘରେ ରଖିଛି, ଆପଣମାନେ ଦେଖିଥିବେ, ସ୍ନେକ୍ ପ୍ଲାଣ୍ଟ। ତ ତାର ଦାମ ମଧ୍ୟ ଅଛି $49। ଯାହା ହଉ, ମୁଁ କମ୍ରେ ପାଇଯାଇଛି। ତ ସେମିତି ହିଁ ଏଠି କେଉଁଟା ବେଶୀ ଦାମ ଥିବ ଟିକେ, କେଉଁଟା କମ୍ ଦାମ ଥିବ, କିନ୍ତୁ ବହୁତ ସାରା ପ୍ଲାଣ୍ଟସ୍ ମାନେ ଆପଣମାନେ ଦେଖିବାକୁ ପାଇବେ ଭେରାଇଟିର। ଏଇଟା 3.99 ଅଛି ବାଇଗଣ। ଆମେ ଯେଉଁ କିଣୁଥିଲେ କୋଲ୍ସରୁ, ଓଲିଜ୍ରୁ କେତେ ଥିଲା? ହଁ, ସେମ୍ ନା? ସେଇଠି ବି ତ 3.99 ବି ଥିଲା। ତ ଏଇଠି ତ ସେମ୍ ହିଁ ଅଛି। ତାହେଲେ ଯେଉଁ କୁହନ୍ତି ଚିପେଷ୍ଟ ଏରିଆ, ତାହେଲେ କ'ଣ ଚିପେଷ୍ଟ ଏରିଆ? ଏଇଟା ବ୍ରୋକଲି ଅଛି 5.99, $6 ପାଖାପାଖି, ପୁରା $6। ବାଇଗଣ ତିନିଟା ଚାରିଟା ନେଇଯାଇଥାଅ, ଚାରିଟା ନେଇଯାଇଥାଅ, ଆମର ଚାରିଟା ହେଇଯିବ। ଭଲ ଭଲ ବାଛିକି ଆଣ, ନହେଲେ ସେ ପୁଣି ସିଝେଇଲେ ବି ସିଝୁନି ଗୋଟେ ଗୋଟେ ବାଇଗଣ। ଗାଜର ଅଛି 1.99। ଗାଜର ତ ସବୁଠି 1.99 ହିଁ ଥାଏ। ଏଠି ଟମାଟୋଟା ହିଁ 3.99 ଅଛି, ଯେଉଁଟାକି ମୋତେ ଟିକେ ଶସ୍ତା ଲାଗିଲା, କାରଣ ମୁଁ ଯେଉଁ ଉଲିଜ୍ରୁ ନିଏ ସେଇଟା ହେଉଛି $5ରେ ମିଳେ। ବିଟ୍ରୁଟ୍ 2.99। ଏଇଟା ଆପଣମାନେ ଯଦି ଜାଣିଛନ୍ତି କ'ଣ କହିବେ ମୋତେ। ଦେଖନ୍ତୁ ଭଲସେ, ଏଇଟା ହେଉଛି ତୁର୍ନିପ୍। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଏଇଟା ମଧ୍ୟ ବହୁତ ଲୋକ ଜାଣିନଥାନ୍ତି।
ଏଇ ବାଇଗଣ ଗୁଡ଼ାକ ଆମର କଣ୍ଟେଇ ମୁଣ୍ଡି ବାଇଗଣ ବୋଲି କୁହନ୍ତି। ଓଡ଼ିଶାରେ ବହୁତ ମୁଁ ଖାଇଛି ଆଉ ମୋ ମାମା ସବୁବେଳେ ବହୁତ ଆଣେ ଏଇ ବାଇଗଣଟା। କଣ୍ଟେଇ ମୁଣ୍ଡି ବାଇଗଣ କୁହନ୍ତି, ବହୁତ ଭଲ ଲାଗେ ସମସ୍ତଙ୍କୁ। ମୋତେ ଏତେ କିଛି ଖାସ୍ ଲାଗେନି, କିନ୍ତୁ ସେଇ ଟାଇପ୍ର ହିଁ ବାଇଗଣ। କିନ୍ତୁ ଏଥିରେ ତ କଣ୍ଟା ନାହିଁ, କିନ୍ତୁ ଦେଖିବା ପାଇଁ ପୁରା ସେମ୍ କଣ୍ଟେଇ ମୁଣ୍ଡି ବାଇଗଣ ପରିକା ଅଛି। ଆର ରେଟ୍ ଅଛି ଦେଖନ୍ତୁ 3.99। ଏଇଟା ହେଉଛି ଥାଇ ଏଗ୍ ପ୍ଲାଣ୍ଟ ବୋଲି ଲେଖା ହେଇଛି, ଛୋଟିଆଟା। ଆଉ ଏଇଟା ହେଉଛି ଶିମ୍ବ। ଯାହା ହଉ, ବହୁତ ଗୁଡ଼ିଏ ନୂଆ ନୂଆ ପରିବା ମୁଁ ଦେଖିବାକୁ ପାଇଲି। ଏଇଟା ଲଙ୍କା, ଯାହାର ଦାମ ଅଛି 16.99। ଏଇଟା ମିଣ୍ଟ ଅଛି, ଏଇଟା ବିଗ୍ ପାର୍ସଲି ଅଛି। ଏଇଟା ବି ଗୋଟେ ଟାଇପ୍ର ଧନିଆ ପତ୍ର ପାର୍ସଲି, ସେମିତି ହିଁ ୟୁଜ୍ କରାଯାଏ, ସାଲାଡ଼ ଫାଲାଡ଼ରେ ପକେଇକି ଖାଇବା ପାଇଁ ୟୁଜ୍ କରାଯାଏ। ଆଉ ଏଇଟା ହେଉଛି ଇଂଲିଶ ସ୍ପିନାଚ୍। ଏଇ ସ୍ପିନାଚଟାକୁ ବି ମଧ୍ୟ ସାଲାଡ଼ରେ ପକେଇକି ଖିଆଯାଏ। ଆମେ ବହୁତ ଥର ନେଇଛୁ ତାର ଟିକେ ଟିକେ। ଆଉ ଗୋଟେ ବେବି ସ୍ପିନାଚ୍ ଆସେ, ସେଇଟାର ଟେଷ୍ଟ ପୁରା ମିଠା। ଏଇଟା ହେଉଛି ବକଚୟ। ଏଇଟା ଦେଖନ୍ତୁ, କରିଏଣ୍ଡର ଲିଭ୍ସ ଅଛି, ବିଗ୍ ବଞ୍ଚ $8। ଏଇଟା ସାର୍ଟ ବୋଲି ଲେଖା ହେଇଛି। ଏଇଟା କୋବି ପତ୍ର ପରିକା ଅଧା ଦେଖାଯାଉଛି, କିନ୍ତୁ ସୋରିଷ ଫୁଲ ପରିକା ବି ଟିକେ ଟିକେ ହେଇଛି। ତ ମୁଁ ପୁରା କନଫ୍ୟୁଜ୍ କି ଯେ ଏଇଟା କୋଉ ପ୍ରକାର ଶାଗ। ଯଦି ଆପଣମାନେ ଚିହ୍ନି ପାରୁଛନ୍ତି କି ଜାଣିପାରୁଛନ୍ତି ଏଇଟା କୋଉ ପ୍ରକାର ଶାଗ, ତାହେଲେ ମୋତେ ଟିକେ କମେଣ୍ଟରେ କହିବେ, କାରଣ ମୁଁ ଜମା ଚିହ୍ନି ପାରେନି ଶାଗ ଫାଗ। ଶାଗ ଆଉ ଗୋଟେ ମାଛ, ଏଇ ଦୁଇଟା ଚିହ୍ନିବା ଜରୁରୀ, କିନ୍ତୁ ମୁଁ ଏଇ ଦୁଇଟା ଜିନିଷ ଚିହ୍ନି ପାରେନି। ଯଦି ଆପଣମାନେ ଚିହ୍ନି ପାରୁଛନ୍ତି କି ଜାଣିପାରୁଛନ୍ତି, ତାହେଲେ ମୋତେ ଟିକେ କହିବେ। ଏଇଟା ଗୋଟେ କନ୍ଦମୂଳ, ଏଇଟା ଗୋଟେ କନ୍ଦମୂଳ, ଦୁଇଟା ଅଲଗା ଅଲଗା କନ୍ଦମୂଳ। ଦେଖନ୍ତୁ, ଗୋଟାକର ଦାମ ଅଛି 2.99, ଆଉ ଗୋଟାକର ଅଛି 6.99, ଆଉ ଗୋଟେ ପୁରା 6.99। କିନ୍ତୁ ଏଇଟା ବି ଗୋଟେ ଟାଇପ୍ର କନ୍ଦମୂଳ, ଯାହାର କି କଲର୍ଟା ଅଛି ହ୍ୱାଇଟ୍। ହ୍ୱାଇଟ୍ଟା ବୋଧେ ମୁଁ ଦେଖିନଥିଲି ଜମା, ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି। ଆଉ ଏଇଟାର ଦାମ ଅଛି 6.99। ପର୍ପଲ୍ଟା ଏଇଟା ଖାଇବା ପାଇଁ ବହୁତ ମିଠା ଲାଗେ, ମାନେ ଓଭନରେ ପୋଡ଼ିକି ଖାଇହେବ, ଆଉ ନହେଲେ ଯେଉଁ ଆମର ହିଟର ଫିଟରରେ ଆଗରୁ ପୋଡ଼ିକି ଖାଆନ୍ତି, ନହେଲେ ସିଝେଇକି ବି ଖାଆନ୍ତି। ଆପଣମାନଙ୍କୁ କନ୍ଦମୂଳ ଭଲ ଲାଗେ କି ନାଇଁ କହିବେ ବି ମୋତେ। କନ୍ଦମୂଳ ତ ନେବାର ଅଛି, ଯେତେ ରେଟ୍ ହେଉଛି ହଉ। ଆଳୁ ପିଆଜ ନର୍ମାଲ ଜିନିଷ, ଆଳୁ ପିଆଜ ମିଳୁଛି। ହଁ, ନାଇଁ, ଗାଜର ଗୋଟେ ପ୍ୟାକେଟ୍ ପକେଇ ଦିଅ। ଏଇଟା ଗାଜର 1.50 ଅଛି, ଗୋଟେ ପ୍ୟାକେଟ୍ ପକେଇ ଦିଅ। ଏଇଟା କଲିଫ୍ଲାୱାର 4.99 ଅଛି। ଏଇଟା ଲେଟସ୍ ଆଗରୁ ମୁଁ ନେଇଛି। ଏଇଟା ସାଲାଡ଼ ପାଇଁ ୟୁଜ୍ ହୁଏ। ପୁରା ପତ୍ର ଭରି ଭରିକିନା ପତ୍ର, ଖାଇବା ପାଇଁ ଇଚ୍ଛା ହେଲେ ଖାଇବେ ନା, ଦେହ ଟିକେ ଭଲ ରହିବ। ଆଉ ଏମିତି ଆପଣ ଫାଳ କରିକି ବି ନେଇପାରିବେ, ଗୋଟା ବି ନେଇପାରିବେ। ଫାଳେ ନେଲେ $3 ପଡ଼ିବ, ଗୋଟା ନେଲେ $6 ପଡ଼ିବ। ସରି, ଗୋଟା ନେଲେ $8 ପଡ଼ିବ, ହାଫ୍ ନେଲେ $6 ପଡ଼ିବ, 1/4 ଟାଇପ୍ର ନେଲେ $3 ପଡ଼ିବ। ଆମର ଏଇଠି ବିଲିଂ ହେଉଛି, ଆପଣମାନେ ଦେଖିବାକୁ ପାଇପାରୁଥିବେ। ଏଇଟା ବିଲିଂ କାଉଣ୍ଟର, ମାନେ ଏମିତି ବି ବିଲିଂ କରାଯାଏ। ତ ଯେଉଁଠି ଯେତେବେଳେ ଆମେ ଅଲଗା ଜାଗାକୁ ବି ଯାଉ, ସେଇଠି ବି ମଧ୍ୟ ଏମିତି ବିଲିଂ କରାଯାଏ। Thank you. ତ ଏଇଠି ଏମିତି ବିଲିଂ କରୁଛନ୍ତି। ଏମିତି ଇଣ୍ଡିଆନ୍ ମାନେ ବି ବହୁତ ସାରା ଏଇଠି ଅଛନ୍ତି, ଯେଉଁମାନେ କି ବିଲିଂ କାଉଣ୍ଟରରେ ଅଛନ୍ତି, ସେମାନେ ଏମିତି ହେଲ୍ପ କରନ୍ତି। ତ ଆପଣମାନେ ନିଜେ ଚାହିଁଲେ ଗୋଟେ ଗୋଟେ ଜାଗାରେ ଥାଏ, ଆଉ ଅଦରୱାଇଜ୍ ଏମିତି ଲୋକ ଥାଆନ୍ତି ସେମାନଙ୍କର ବିଲିଂ କରିବା ପାଇଁ। ଦେଖିବା ଆମର କେତେ ପ୍ରାଇସ୍ ହେଇଛି ଏତେ ପର୍ଯ୍ୟନ୍ତ। ମୁଁ ତ ଆପଣମାନଙ୍କୁ ଟାର୍ଗେଟ୍ ଦେଇଥିଲି $200। ଆମେ ବର୍ତ୍ତମାନ ସୁଦ୍ଧା ବହୁତ କମ୍ କିଣିଛୁ, ସେଥିରେ ଆମର 44 ହେଇଗଲାଣି। ଦେଖିବେ ଆପଣ, ଦେଖନ୍ତୁ, $44 ହେଇଛି ମାତ୍ର ପାଞ୍ଚ ଛଅଟା ଆଇଟମ୍ ମାତ୍ର। ଭେରାଇଟି ଭେରାଇଟି ଏମିତି ମାଛ ମିଳୁଛି। ଏସବୁ ମାଛ କ'ଣ ମୁଁ ଜାଣିନି, ଏଇଟା କି ପ୍ରକାର ମାଛ। ଏମିତି ଫ୍ରୋଜେନ୍ ବି ମିଳେ। ଏଇଟା ହେଉଛି ବ୍ଲାକ୍ ଫିସ୍, ଦେଖନ୍ତୁ, ଯାହାର ଦାମ ଅଛି 6.99, ମାନେ $7 ରହିଛି। ତ 7 ପଞ୍ଚା 35, ମାନେ କମ୍ ସେ କମ୍ ଏ ଗୋଟେ ଗୋଟେ ମାଛର ଦାମ ରହିଛି 400 ଟଙ୍କା ଭିତରେ। ତ ଆମର ଇଣ୍ଡିଆନ୍ କରେନ୍ସି ହିସାବରେ ଏଇଟା ଗୋଟେ ମାଛ ଯାହାର କି ଦାମ 9.99, ମାନେ $10 ପୁରାପୁରି। କେଉଁଟା ଭାକୁର, କେଉଁଟା ରୋହି, ଆକ୍ଚୁଆଲି ମୁଁ କିଛି ଚିହ୍ନିନି, ଆପଣମାନଙ୍କୁ ଦେଖାଉଛି। ଏଇ ମାଛର ମୁଣ୍ଡ ଗଣ୍ଡି ସବୁ ଅଲଗା ହେଇଯାଇଛି ସବୁ ଏଇଟା, କିନ୍ତୁ ଏର ନାଁ ହେଉଛି ବେବି ଲୋଲିଗୋ ଆଣ୍ଡ 18.99 ଏହାର ଦାମ ଅଛି। ଏଇଟା ବି ଦେଖନ୍ତୁ, ବେବି ଅକ୍ଟୋପସ୍। କାହାକୁ ଯଦି ଭଲ ଲାଗେ କୁହନ୍ତୁ, ମୁଁ ଏଇଠୁ ପଠେଇଦେବି।
ସେ ଡାଇରେକ୍ଟ ଖାଇପାରିବେ। ଆଉ ବେବି ଅକ୍ଟୋପସ୍ର ଦାମ ମଧ୍ୟ $20 ପୁରା ଅଛି, ଯାହାକି 1000 ଟଙ୍କା, ମାନେ 1000 ଟଙ୍କା ଟିକେ ଉପରେ ହେବ, 1200 ଟଙ୍କା ପାଖାପାଖି ହେବ। ଏଇଟା ଆପଣମାନେ ଜାଣିଛନ୍ତି କି ଏଟାକୁ କ'ଣ କୁହନ୍ତି ବା କ'ଣ ଖାଆନ୍ତି, କେମିତି ଖାଆନ୍ତି, ଆପଣମାନେ ଜାଣିଛନ୍ତି କି? ଯାହାର କି ଦାମ 9.99 ଅଛି। ଫ୍ରୁଟ୍ସ ବି ଭରପୁର ଅଛି, ଯିଏ ଯାହା ଚାହିଁବ ଯେତେ ଫ୍ରୁଟ୍ସ ବି ନେଇପାରିବ। ଏଇଟା ହେଉଛି ଅରେଞ୍ଜ। ଆଉ ଅରେଞ୍ଜର ବିଭିନ୍ନ ପ୍ରକାର ବି ମଧ୍ୟ ଥାଏ। ଗୋଟେ ମର୍କୁଟ ଥାଏ ଆଉ ଗୋଟେ ମ୍ୟାଣ୍ଡ୍ରିନ୍ ଥାଏ। ଏଇଟା ମ୍ୟାଣ୍ଡ୍ରିନ୍ ବି ଅଛି, $3.99। ଦେଖନ୍ତୁ, ଏଇଠି କଖାରୁ ବି ମିଳୁଛି, ଗୋଟା କଖାରୁ ମିଳୁଛି ଆଉ ଏମିତି ଲମ୍ବା ଲମ୍ବା ବାଲା କଖାରୁ ମିଳେ। ଆଉ ଜ୍ୟାକ୍ ଫ୍ରୁଟ୍ ମିଳୁଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ମାନେ ଦେଖିବାକୁ ପାଇଲି। ମାନେ ମିଳୁଥିଲା, କିନ୍ତୁ ମୁଁ କେବେ କିଣିନି, ଆଜି ବି କିଣିବିନି, କାରଣ ଆର $10 ଅଛି ଫାଳକୁ। ଆଉ ଆକୁ ବହୁତ ଝିଞ୍ଝଟ ଏଇନା କାମ କରିବା ପାଇଁ, ରୋଷେଇ କରିବା ପାଇଁ, ସେଥିପାଇଁ ମୁଁ ନେବିନି। କିନ୍ତୁ ଏମିତି ଗୋଟା ଗୋଟା କଖାରୁ ଦେଖିଲେ ଭାରି ଭଲ ଲାଗେ। ଗାଁ ମାନଙ୍କରେ ଯେମିତି କଖାରୁ ମିଳେ, ଗୋଟା ଗୋଟା କଖାରୁ 10 ଟଙ୍କାରେ 15 ଟଙ୍କାରେ ଦେଇଦିଅନ୍ତି, ସେମିତି ଦେଖିକି ଖୁସି ଲାଗୁଛି। କିନ୍ତୁ କଖାରୁର ଦାମ କେତେ ଅଛି ମୁଁ ଆପଣମାନଙ୍କୁ କହୁଛି। ଏମିତି ଚାହିଁଲେ ଆପଣମାନେ ହାଫ୍ ପିସ୍ କଖାରୁ ନେଇପାରିବେ। ଆଉ ଏଗୁଡ଼ାକ ସବୁ ପଲିଥିନ୍ ଗୁଡ଼େଇ ହେଇକି ରହିଥାଏ, ଯେଉଁଟାକି ବହୁତ ସେଫ୍, ହାଇଜେନିକ୍, ସେଥିପାଇଁ ଲୋକମାନେ ବେଶୀ ପ୍ରିଫର୍ କରନ୍ତି ଏମିତି ନେବା ପାଇଁ। ଆଉ ଦେଖନ୍ତୁ, ଏଇଠି ଏନି କଟ୍ ବୋଲି ଲେଖା ହେଇଛି, $3.49 ଅଛି। ତ ତାର ଦାମ ଅଛି $4 ପାଖାପାଖି। $4 ହେଲେ ଆପଣମାନଙ୍କୁ 200 ଟଙ୍କା ଲେଖାଏଁ ଫାଳ କଖାରୁ ପଡ଼ିବ। ଏବେ ଏଇଠି ମୁଁ ଦେଖିବାକୁ ପାଇଲି ୱାଟରମେଲନ୍। ତ ୱାଟରମେଲନ୍ ଏଇଠି ଦେଖନ୍ତୁ, 3.99 ଅଛି ଆଉ ଭଲ ଅଛି। ଆଉ ଆକ୍ଚୁଆଲି ଟେଷ୍ଟିଂ ପାଇଁ ବି ଏଠି ରଖନ୍ତି, କିନ୍ତୁ ଆଜି ଟେଷ୍ଟିଂ ପାଇଁ ନାହିଁ। ସେଇଥିପାଇଁ ଏଇଟା ଗୋଟେ ଭଲ ଜାଗା, ଯେଉଁଥିପାଇଁ କି ଆସିଲେ ଆପଣମାନେ ପରିବା, ସବୁ ପ୍ରକାର ପରିବା ଦେଖିବାକୁ ପାଇପାରିବେ, ଖାଇ ବି ପାରିବେ ଆଉ ତା ସାଙ୍ଗରେ ଟେଷ୍ଟିଂ ବି କରିପାରିବେ, ନେଇକି ଯାଇପାରିବେ। ଏଠି ଦେଖନ୍ତୁ, ଟେଷ୍ଟିଂ ପାଇଁ ରଖାହେଇଛି ଫାଳେ। ଟେଷ୍ଟ କରିବେ, ଯଦି ଭଲ ଲାଗିବ ତାହେଲେ ନେବେ।
ଆଉ ତାପରେ ଆସିବନି ଏଠି।
ଆଣେ ହରି, ଆସୁଛ ତ କାଳେ ନେଇଯିବ, ଆଉ କ'ଣ ଅଛି। ଏଇଟା କ୍ୟାସିଉ, ର କ୍ୟାସିଉ 250 ଗ୍ରାମକୁ $7 ପଡ଼ୁଛି, 500 ଗ୍ରାମକୁ $14। ସେମିତି ଆଲମଣ୍ଡସ୍ ବି 250 ଗ୍ରାମକୁ $6। ଆଲମଣ୍ଡଟା ଟିକେ କମ୍ ଅଛି କ୍ୟାସିଉଠୁ। କ୍ୟାସିଉ $7, ଏଇଟା $6।
That one.
ମାନେ ଏଇଟା ଭାବନ୍ତୁ, 250 ଗ୍ରାମକୁ ର ଆଲମଣ୍ଡଟା ଆମର ପଡ଼ିବ 400 ଟଙ୍କା ଭିତରେ। ଏଇ ଛୋଟିଆ ଛୋଟିଆ ଆଲମଣ୍ଡ ବି ଏଇଠି ଅଛି, ଦେଖନ୍ତୁ, baby almond.
No, the other one. The one. Yeah.
ସବୁ ପ୍ରକାର ନଟ୍ସ ଏଇଠି ମିଳୁଛି, ଚାହିଁଲେ କିଣିକି ନେଇପାରିବେ। ଆମକୁ ଏଇ ବଡ଼ ଡେଟ୍ସଟା ବହୁତ ଭଲ ଲାଗେ, ସେଥିପାଇଁ ଆମେ ବଡ଼ ଡେଟ୍ସଟା ବି ନେଉଛୁ। ଏଇଟା ଦେଖନ୍ତୁ, ପାର୍କଲି କ୍ୟାଫେ, ଯେଉଁଠିକି ଖାଇବା ପିଇବା ମଧ୍ୟ ସୁବିଧା କରାଯାଇଛି। ଆଉ ଏଠି ପାର୍କିଂ ସୁବିଧା ଅଛି, ଡ୍ରେସ୍ ପତ୍ର ଏସବୁ ମଧ୍ୟ ମିଳୁଛି। ତ ଯଦି ଆସିବେ, ସବୁ ଜିନିଷ ପୁରାପୁରି ଏଠୁ ଉଠେଇକି ନେଇପାରିବେ। ଆଉ ଡ୍ରେସ୍ ପତ୍ର ବି ମୁଁ ଆଜି କିଛି ଆଉ ନେବିନି, କାରଣ ଶୀତ ଦିନ ସରି ଆସିଲାଣି। ତ ଶୀତ ବସ୍ତ୍ର ଏଇଠି ବହୁତ ସାରା ଟଙ୍ଗା ହେଇଛି। ଶୀତ ଦିନ ଜିନିଷ ମୁଁ କିଛି ନେବାର ନାହିଁ, କିନ୍ତୁ ହୋମ୍ ଡେକୋର ପାଇଁ ବଢ଼ିଆ ଜାଗାଟା ରଖାହେଇଛି, ଯାହାର କି ଦାମ 1195 ଅଛି। ବାପା ମା, 60-70 ହଜାର ଟଙ୍କାର ଦାମ ଜିନିଷ ଏଇଟା। ଫାଉଣ୍ଟେନଟା ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ରଖାହେଇଛି। ଏଇଟା ଦେଖନ୍ତୁ, ଗୋଟେ ଜିନିଷ, ବୁଦ୍ଧ ଦେବଙ୍କର ବଢ଼ିଆ ଷ୍ଟାଚ୍ୟୁଟା ଅଛି, ଯାହାର କି ଦାମ 1995 ଅଛି ଡଲାର। ସବୁ ଡଲାରରେ ଅଛି, କିଛି ଟଙ୍କାରେ ନାହିଁ। ଆପଣ ଟଙ୍କାରେ ହିସାବ କରନ୍ତୁ ନାହିଁ। ଏଗୁଡ଼ାକ ଦେଖନ୍ତୁ, ବଢ଼ିଆ ଛୋଟିଆ ଛୋଟିଆ ସୁନ୍ଦର ଡେକୋର ଆଇଟମ୍ ହେଇଛି, ଘରେ ସବୁ ଆଗରେ ରଖିବା ପାଇଁ। ଫ୍ରଣ୍ଟରେ ସବୁ ରଖିଲେ ବହୁତ ସୁନ୍ଦର ଲାଗେ। ତ ଏବେ ମୋର ସରିଗଲା ବୁଲାବୁଲି, ଚାଲ ଘରକୁ ଯିବା। ତ ଆମର ବୁଲାବୁଲି ସରିଲା, କିଣାକିଣି ମଧ୍ୟ ସରିଲା। ଏଇଠି ଆପଣମାନେ ଦେଖିବାକୁ ପାରୁଥିବେ, ଅଲଗା ଇନଷ୍ଟ୍ରୁମେଣ୍ଟ ସବୁ ମିଳୁଛି। ଏଗୁଡ଼ାକ ଆମେ ଏତେ ଏକ୍ସପ୍ଲୋର କଲୁନି। ଆଜି ମୁଁ ପରିବା ମାର୍କେଟ ଆସିଥିଲି, ପରିବା ବିଷୟରେ ହିଁ ଦେଖେଇଛି କେବଳ। ଅଲଗା ଏସବୁକୁ ମୁଁ କିଛି ଏକ୍ସପ୍ଲୋର ଏତେ କରିପାରିଲିନି। ତ ଏମିତି ଛୋଟ ଛୋଟ କାର୍ ବି ମିଳୁଛି, ଆପଣମାନେ ଦେଖିବାକୁ ପାରୁଥିବେ, ଯାହାର କି ଦାମ $300 ଅଛି। ସବୁ ପ୍ରକାର ଜିନିଷ ଏଇଠିକି ଆପଣମାନେ ଆସିଲେ ପାଇପାରିବେ। ତ ଏଇଟା ଗୋଟେ ଭଲ ଶସ୍ତା, ସୁନ୍ଦର, ମଜବୁତ ଜାଗା, ଯେଉଁଠିକି ଆସିକି ଲୋକମାନେ ଅଲଗା ସବୁ ପ୍ରାଇସ୍ର ସବୁ ଜିନିଷ କିଣିବାକୁ ଦେଖିବାକୁ ପାଇପାରିବେ। ଏଠି ବ୍ୟାଗ୍ ଗୁଡ଼ାକ ବି ଦେଖିବାକୁ ମିଳୁଛି। ଆଜି ତ ଭିଡ଼ିଓଟା ମୁଁ କରିଦେଇଛି, ଅଲରେଡ଼ି କରିଦେଲି, ଆଉ କିଛି ଆ ବିଷୟରେ ଅପଡ଼େଟ୍ ଆଉ କରିବାର ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ମୋର ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ। ସବୁ ପ୍ରକାର ଜିନିଷ ମୁଁ ଯେତିକି ପାରିଛି ସେତିକି ଦେଖେଇଛି, ସବୁ ଜିନିଷକୁ ମୁଁ ଦେଖେଇ ପାରିନି ଆପଣମାନଙ୍କୁ।
ତ thank you so much, keep watching.